ଆଜି ମୋହନ ମାଝୀ ସରକାରରେ ଆଜି ଲୋକମାନଙ୍କର କି ଅବସ୍ଥା! ଯଦି ଟିକେଟ କରିକି ଲୋକଙ୍କୁ କାହିଁକି ନ ଦିଆଗଲା? କାହିଁକି ତମେ ଟିକେଟ ଫ୍ରି କରେଇଲ? ଆଜି ଲୋକଙ୍କୁ କାହିଁକି ଏତେ ହଇରାଣ ଆଜି ହରକତ କରେଇଲ ଆଜି? ହଁ, ଇଏ ଯୋଉ ଲୋକଙ୍କ ଆଜି 3-4 ଘଣ୍ଟା ହେଲା ଲୋକ ଠିଆ ହେଇଛନ୍ତି, ଅସୁବିଧା, ଲୋକମାନେ ଠିଆ ହେଇ ବିରକ୍ତ। ଛୋଟ ଛୁଆ, ଆଜି ଏଇ ଛୁଆଟାକୁ ଦେଖନ୍ତୁ, ଇଏ ଆଇଛି ଗୋଟେ ନେବା ପାଇଁ, ଗୋଟେ ଦେଖିବା ପାଇଁ, ଆଜି ଟିକେଟ ଖଣ୍ଡେ ପାଇନି। କହିଲେ ଫ୍ରିରେ କରଉଛୁ, ଦେଖିଲା ବେଳକୁ ଆଜି ଫ୍ରି ବି ନାହିଁ। ଆଗ ଯୋଉ ଆମର ୱାର୍ଲଡ କପ୍ ମ୍ୟାଚ୍ ହୋଇଥିଲା, କେତେ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଦେଖିକି ଯାଇଥିଲେ। ଆଜି ଏ ଯୋଉ ଅବସ୍ଥା, ସବୁ ଏଠି ଦେଖନ୍ତୁ କେମିତି ଶହ ଶହ ଲୋକ ଠିଆ ହେଇଛନ୍ତି। ତା ପାଇଁ ଦାୟୀ କିଏ?
ଶହ ଶହ ନାଇଁ, ହଜାର ହଜାର ଲୋକ।
ହଜାର ହଜାର ଲୋକ ଆଜି ଠିଆ ହେଇଛନ୍ତି, ତା ପାଇଁ ଦାୟୀ କିଏ? ଏଇ ଛୋଟ ଛୁଆଟା ଆସିଛି, ଆପଣ ଦେଖାନ୍ତୁ ତାକୁ ଟିକେ, ନ୍ୟୁଜ୍ ଦେଖାନ୍ତୁ। ଏଇ ଛୋଟ ଛୁଆଟା ଆସିଛି ଦେଖିବା ପାଇଁ, ଆପଣ ତାକୁ ଟିକେ ଦେଖାନ୍ତୁ। ଇଏ ଆସିଛି ଦେଖିବା ପାଇଁ, ଏଇ ଛୋଟ ଛୁଆ ଗୁଡ଼ାକ ଆସିଛନ୍ତି ଦେଖିବା ପାଇଁ। ସେ ଆଜି ଅବସ୍ଥା।
ଦେଇପାରିବନି।